आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୁଁ ମଧ୍ୟ କମ୍ପାନୀର ମୂଳଦୁଆକୁ ଆହୁରି ଷ୍ଟ୍ରଙ୍ଗର କରୁଛି, ସୋ that ଫ୍ୟୁଚରରେ କେବେ ବି ଖରାପ ସମୟ ଆସିବନି। So I don't need your advice.
Ratna, ଭାଉଜ କାହାନ୍ତି?
ଅପା ସାଇକୁ ଡାକିବାକୁ ଯାଇଛନ୍ତି। ଆଚ୍ଛା, ତମେ ତ ତଳକୁ ଆସିଲ, ସୁମିତ କୁଆଡ଼େ ଗଲା?
ମୁଁ ଆସିଗଲି ମା। ଗୁଡ୍ ମର୍ଣ୍ଣିଂ ମା।
Good morning.
Good morning ବାବା।
ଭେରି ଗୁଡ୍ ମର୍ଣ୍ଣିଂ, ବ।
Good morning, Sumit.
Very good morning ବଡ଼ ମା। ବାବା, ଆଜି ନିତେଶ ସାହୁଙ୍କ ସହିତ ଗୋଟେ ମିଟିଂ ଅଛି। ସେ ମିଟିଂରେ ତମେ ଆଉ ବଡ଼ ବାପା ନିହାତି ରହିବା ଦରକାର।
ଦେଖ ବାବା, ମିଟିଂ ଆଟେଣ୍ଡ କରିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁ ତ ବଡ଼ ବାବାଙ୍କୁ ପଚାରେ, ତୁ ତ ଜାଣିଛୁ ସିଏ କେତେ ବ୍ୟସ୍ତ ଲୋକ। ଏଇ ତ ସାଇ ଆସିଲାଣି। ଗୁଡ୍ ମର୍ଣ୍ଣିଂ ବେଟା।
ଭେରି ଗୁଡ୍ ମର୍ଣ୍ଣିଂ ମା। ମୋତେ ଶୀଘ୍ର ଖାଇବାକୁ ଦିଅ।
ସାଇ, ଆଜି ସମସ୍ତଙ୍କ ପାଇଁ ଆଳୁ ପରଟା ହେଇଛି, କିନ୍ତୁ ତମେ ଏଇ ବ୍ରେଡ୍ ଖାଇବ?
ହଁ ଖୁଡ଼ି, କାହିଁକିନା ତମେ ଭଲ ଭାବରେ ଜାଣିଛ ମୁଁ ଅଏଲି ଫୁଡ଼୍ ଆଭଏଡ଼ କରେ।
କିନ୍ତୁ ଆଜି ଗୋଟେ ଦିନ ଖାଇଦେଲେ କ'ଣ ଅସୁବିଧା ହେବ?
ଖୁଡ଼ି, ମୁଁ ଅଏଲି ଫୁଡ଼୍ ଖାଇବିନି ମାନେ ଖାଇବିନି।
ଟିକେ ୱେଟ୍ କର ସାଇ, ଆମେ ବଡ଼ ବାବାଙ୍କୁ ୱେଟ୍ କରୁଛୁ। ବଡ଼ ବାବା ଆସିଯାଆନ୍ତୁ, ସମସ୍ତେ ମିଶିକି ଖାଇବା।
ସରି, ମୁଁ କାହାକୁ ୱେଟ୍ କରିପାରିବିନି।
ଏଇ ତ ଭାଇ ଆସିଗଲେଣି।
ସାଇ, ତୋ ସହିତ କିଛି କଥା ଅଛି। ମୁଁ କିଛି ଦିନ ହେବ ଷ୍ଟଡି କରୁଛି, ତୁ ଅନେକ ଡିସିସନ୍ ସଡନଲି ନେଉଛୁ ଯେଉଁଟା ବିଜନେସ୍ ପାଇଁ ଠିକ୍ ନୁହେଁ। ୱେଲ୍, I do admit ଯେ ଆଜି ପର୍ଯ୍ୟନ୍ତ ତୁ ଯେଉଁ ଡିସିସନ୍ ନେଇଛୁ ସେଥିରେ କିଛି ଭୁଲ ହେଇନି, କିନ୍ତୁ ସମୟ ସବୁବେଳେ ସାଥ ଦିଏନି। କାହିଁକି କେଜାଣି ମୋତେ ଲାଗୁଛି ତୁ ଯେଉଁ ପଲିସିରେ ବିଜନେସ୍ କରୁଛୁ, ଯେଉଁ ଷ୍ଟ୍ରାଟେଜିରେ ବିଜନେସ୍କୁ ନେଉଛୁ, ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ।
ଭାଇ ଠିକ୍ କହୁଛନ୍ତି ସାଇ, ତୁ ଟିକେ ଭାବିଚିନ୍ତି ଡିସିସନ୍ ନେ, ଯାହା ଆମ ପାଇଁ ବେଟର୍ ହେବ।
ସରି ଦାଦା, I don't agree with that.
Because ମୁଁ ମୋ ବିଜନେସ୍ ପଲିସିରେ କମ୍ପାନୀର ଟର୍ନ ଓଭର 50 କ୍ରୋଡ଼ରୁ 70 କ୍ରୋଡ଼ରେ ପହଞ୍ଚି ସାରିଛି ୱିଦିନ୍ ୱାନ୍ ଇୟର୍।
ତୁ କ'ଣ କହିବା ପାଇଁ ଚାହୁଁ ସାଇ? ଏ କମ୍ପାନୀର ଗ୍ରୋଥ୍ କେବଳ ତୋ ପାଇଁ ହେଇଛି, ଆଉ ସେଥିରେ ଆମମାନଙ୍କର କାହାରି ବି କଣ୍ଟ୍ରିବ୍ୟୁସନ୍ ନାହିଁ?
ଅଛି, ଡେଫିନେଟଲି କଣ୍ଟ୍ରିବ୍ୟୁସନ୍ ଅଛି। କିନ୍ତୁ ମୁଁ ଯଦି ତମ ବିଜନେସ୍ ପଲିସିକୁ ଫଲୋ କରିଥାନ୍ତି ନା, ତାହେଲେ କମ୍ପାନୀର ଟର୍ନ ଓଭର 50 କ୍ରୋଡ଼ରୁ ଯାଇ 55 କ୍ରୋଡ଼ରେ ପହଞ୍ଚିଥାନ୍ତା, 70 କ୍ରୋଡ଼ରେ ନୁହଁ। ଆଜି ଯଦି ପଟ୍ଟନାୟକ କ୍ରିଏସନ୍ ଏଇ ଲେବୁଲରେ ପହଞ୍ଚିଛି, ତାହେଲେ କେବଳ ଆଉ କେବଳ ସାଇ ଶଙ୍କର ପଟ୍ଟନାୟକ ପାଇଁ ପହଞ୍ଚିଛି।
Shut up! ତୁ ଭୁଲି ଯାନି ଯେ ତୋ ଦାଦା ଆଉ ମୁଁ ମିଶିକି ଏ କମ୍ପାନୀକୁ ଛିଡ଼ା କରିଛୁ। ବହୁତ ବାଧାବିଘ୍ନ ଆସିଛି, ତାପରେ ବି ଆମେ ଭାଙ୍ଗିନୁ, କମ୍ପାନୀର ରେପୁଟେସନ୍ ଖରାପ କରିନୁ। ଆମେ ଦି ଜଣ କମ୍ପାନୀକୁ ଷ୍ଟ୍ରଙ୍ଗ କରିଥିଲୁ ବୋଲି ତୁ ଆଜି ସେଇ କମ୍ପାନୀ ଛାତ ଉପରେ ଛିଡ଼ା ହେଇ କଥା ହଉଛୁ।
ଓହୋ, ଖାଇଲା ବେଳେ ସେସବୁ କଥା କାହିଁ ଡିସ୍କସନ୍ କରୁଛ? ଅଫିସ ଗଲା ପରେ ସେ ବିଷୟରେ ଡିସ୍କସନ୍ କଲେ ହବନି? ଚୁପଚାପ ସମସ୍ତେ ଖାଅ।
ରାଇଟ୍ ବାବା, ତମେ ଆଉ ଦାଦା ମିଶି ବହୁତ ବାଧାବିଘ୍ନକୁ ସାମ୍ନା କରି ଏ କମ୍ପାନୀର ମୂଳଦୁଆକୁ ବହୁତ ଷ୍ଟ୍ରଙ୍ଗ କରିଛ। ଆଉ ଏବେ ମୁଁ ମଧ୍ୟ କମ୍ପାନୀର ମୂଳଦୁଆକୁ ଆହୁରି ଷ୍ଟ୍ରଙ୍ଗର କରୁଛି, ସୋ that ଫ୍ୟୁଚରରେ କେବେ ବି ଖରାପ ସମୟ ଆସିବନି। So I don't need your advice. ମୁଁ ମୋ ୱେରେ ବିଜନେସକୁ ହ୍ୟାଣ୍ଡେଲ୍ କରିବି। ମା, ଆସୁଛି।
ସାଇ, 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 ମୋ କଥା ଶୁଣ ସାଇ।
Excuse me. ଶ୍ରଦ୍ଧା, ତମେ?
ୟେସ୍ ମ୍ୟାଡ଼ାମ୍, ମୁଁ ଏଠି କିଛି କାମ ପାଇଁ ଆସିଛି।
Shraddha Mahapatra can never step into Patnaik Creation.
Sorry Shraddha, Patnaik କ୍ରିଏସନରେ ତମର କୌଣସି ବି କାମ ନାହିଁ।
ମୋର କାମ ଅଛି ମ୍ୟାଡ଼ାମ୍।
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି ଶ୍ରଦ୍ଧା। ପ୍ଲିଜ୍ ତମେ ଏଠୁ ଚାଲିଯାଅ, କାହିଁକି ନା ତମେ କାଲି ଆମ କମ୍ପାନୀର ଅଫର ଲେଟରକୁ ରିଜେକ୍ଟ କରିଛ ଆଉ ଆଜି ମାଇଣ୍ଡ ଚେଞ୍ଜ ହେବାରୁ କାମ ପାଇଁ ଆସିଛ। ସରି, ମୁଁ ତମକୁ ଏ କେସ୍ରେ ହେଲ୍ପ କରିପାରିବିନି। You can not do this job at any cost.
Excuse me madam, ମୁଁ ଏଠିକି ଡିଜାଇନର ହିସାବରେ ଜବ୍ କରିବାକୁ ଆସିନି ମ୍ୟାଡ଼ାମ୍। ମୁଁ ଏଠି ଗୋଟେ କଷ୍ଟମର ହିସାବରେ ଆସିଛି। ମୁଁ ପଟ୍ଟନାୟକ କ୍ରିଏସନରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ଆଉ ସେ ଶାଢ଼ୀ କାଲି ଆସିକି ମୋ ପାଖରେ ପହଞ୍ଚିଛି। କିନ୍ତୁ ସେ ଶାଢ଼ୀ ମୁଁ ପସନ୍ଦ କରିଥିବା ଶାଢ଼ୀ ନୁହଁ। ମୁଁ ପସନ୍ଦ କରିଥିବା ଶାଢ଼ୀ ବଦଳରେ ମୋତେ ଅନ୍ୟ ଗୋଟେ ଶାଢ଼ୀ ଡେଲିଭର କରାଯାଇଛି।